ଜିଲ୍ଲା ଧରକୋଟ ବ୍ଲକ ଅନ୍ତର୍ଗତ ଜାହାଡ଼ା ଗ୍ରାମରେ ମଦ ମୃତ୍ୟୁକୁ ନେଇ ପରିସ୍ଥିତି ଉଗ୍ର ରୂପ ଧାରଣ କରିଛି। ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଗ୍ରାମରେ ଥିବା ଏକ ଦେଶୀ ମଦ ଭାଟିକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ସୂଚନା ପ୍ରକାରେ ଜାହାଡ଼ା ଗ୍ରାମର ବାବୁ ନାୟକ ଗତକାଲି ମଦ ପିଇ ବନ୍ଧରେ ବୁଡ଼ି ମରିଯିବାର ଗ୍ରାମବାସୀ କହିଛନ୍ତି। ଏହା ସହିତ ଗ୍ରାମର ରାଜରାସ୍ତାକୁ ଅବରୋଧ କରି ସରପଞ୍ଚର ଘର ଆଗରେ ଧାରଣାରେ ବସିଛନ୍ତି ମହିଳାମାନେ। ମହିଳାମାନଙ୍କ ଦାବି ହେଉଛି, ଗ୍ରାମରୁ ସମ୍ପୂର୍ଣ୍ଣ ମଦ ବିକ୍ରି ବନ୍ଦ ସହିତ ମଦଭାଟି ଉଠାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଖାଲି ଗୋଟିଏ ମୃତ୍ୟୁ ନୁହଁ, ପ୍ରତ୍ୟେକ ଦିନ ମହିଳାମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ମଦଭାଟି ଯୋଗୁଁ ପାରିବାରିକ ଅଶାନ୍ତିର ଶିକାର ହେବା ସହ ମାଡ଼ ଗାଳିର ଶିକାର ହେଉଛନ୍ତି। ଏହା ସହ ବହୁ ଧନ ସମ୍ପତ୍ତି ନଷ୍ଟ ହେଉଛି ବୋଲି ମଧ୍ୟ ମହିଳାଙ୍କ ଅଭିଯୋଗ। ତେଣୁ ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ଶୀଘ୍ର ମଦଭାଟି ବନ୍ଦ କରିବାକୁ ଦାବି କରିଛନ୍ତି। ନଚେତ୍ ଏହି ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ବୋଲି ଗ୍ରାମବାସୀ କହିଛନ୍ତି। ଗଞ୍ଜାମ ସୋରଡ଼ାରୁ ରଜନୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, IYA news.